ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଚଗୁଲୁ, ଚଗୁଲୁ, କିରେ ତୁ ଖାଇବା ପାଖରେ ବସିଥିଲୁ, ଉଠିକି ପଳେଇ ଆସିଲୁ କାହିଁକି?
ମୁଁ ସେ ଖାଇବା ଗୁଡାକ ଖାଇବିନି ଯା।
କିରେ ଖାଇବୁନି କାହିଁକି?
ଖାଇବିନି ତ କହିଲି ଆଉ।
ଏ ଦେଶ ସାରା ଦରଦାମ ବଢିଲାଣି ବୋଲି ହାହାକାର ପଡିଛି, ଇଏ ନ ଖାଇକି ରୁଷୁଛି।
ତେଲ ଦର ତାର ବଢୁଛି ବଢୁଥାଉ। ଆଳୁକୁ ଯଦି ଟିକେ ଚୁନୁ ଚୁନୁ କରିକି କାଟିକି ତାକୁ ଟିକେ ତେଲ ସେକ ସେକ କରିକି ଭାଜି ଦେଲେ ମୁଁ ତାକୁ ସିନା ଖାଆନ୍ତି ନା। ଭଜାରେ ତେଲ ନାହିଁ କି ଫେଲ ନାହିଁ, ମା ତାର ସେମିତି ଭାଜିକି ରଖିଦଉଛି, ମୁଁ ସେଗୁଡାକ ଖାଇବିନି ଯା।
ଓହୋ, ଭଜାରେ ତେଲ କମିଗଲା ବୋଲି ସେଇଥିପାଇଁ ରୁଷିଛୁ। ତେଲ ଦର କେତେ ହେଲାଣି ଜାଣିଛୁ ନା? ଏବେ ତ ଯାଇ ସେତିକି ମିଳୁଛି, ଆଗକୁ ଦେଖ କଣ ହଉଛି।
କି ସରକାରରେ ତ ସବୁ ସଚୋଟ ଲୋକ ଅଛନ୍ତି, କଳା ବଜାରୀ ତ ମୋଟେ ହଉନଥିବ, ତାହେଲେ ଖାଇବା ତେଲର ଦର ଏତେ ବଢୁଛି କାହିଁକି?
କିଏ ଜାଣେ, ସବୁ ସଚୋଟ ଲୋକ ଥାଇକି ତ ସୁଦ୍ଧା ବୁଲେଟ ଟ୍ରେନ ଭଳିଆ ଦର ଆଗକୁ ଆଗକୁ ମାଡ଼ି ଯାଉଛି।
ତୁମେ ସରକାରଙ୍କୁ ପଚାରୁନ?
ଏ ମୁଁ କଣ ସରକାରଙ୍କୁ ପଚାରିବି? ଯିଏ ପଚାରିବା କଥା ସିଏ ପଚାରୁଛନ୍ତି। ପ୍ରଶ୍ନ ଥିଲା, ହେ ସରକାର, ଖାଇବା ତେଲର ଦାମ କାହିଁକି ବଢୁଛି?
ଉତ୍ତର କଣ ମିଳିଲା?
ଭାରତର କୃଷିମନ୍ତ୍ରୀ ଯାହା ଉତ୍ତର ଦେଲେ ତୁ ଶୁଣିଲେ ପେଟ ମୁଠେଇକି ହସିବୁ।
କଣ ବିଶ୍ୱଗୁରୁ ହବାକୁ ଯାଉଛି ଭାରତ? ଭାରତର କୃଷି ମନ୍ତ୍ରୀଙ୍କ ଉତ୍ତରରେ ମୁଁ ପେଟ ମୁଠେଇକି ହସିବି
ଆଉ ନହେଲେ ବୁଝିଲା ପିଲା ଯଦି ହେଇଥିବୁ ତାହେଲେ ମଥା ପିଟିବୁ।
କି? ସିଏ ଏମିତି କଣ କହିଲେ କି?
ପ୍ରଥମତଃ ସିଏ କହିଲେ ତେଲ ଦର ହାଲୁକା ବଢିଛି।
କଣ ସୋରିଷ ତେଲର ଦର ଆସିକି 200 ପାର ହେଲାଣି, ତାକୁ ହାଲୁକା ଲାଗିଛି?
ହଁ ପରା।
ହଉ, ତାହେଲେ ସେ ହାଲୁକା କାହିଁକି ବଢିଲା?
ଆଉ ସିଏ ପରା କହୁଛନ୍ତି ତେଲର ଅପମିଶ୍ରଣଟା ଆମେ ବନ୍ଦ କରିଦେଇଛୁ, ସେଇଥିପାଇଁ ସୋରିଷ ତେଲର ରେଟଟା ବଢିଗଲା।
ତା ମାନେ ଇଏ କଣ ତେଲ କମ୍ପାନୀ ବାଲା ଅପମିଶ୍ରଣ କରୁଥିଲେ?
କିଏ ଜାଣେ, ସେ ବା କହୁଛନ୍ତି ଯୋଉ ସୋରିଷ ତେଲର ଯୋଉ ରେଟଟା ବଢିଲା ତାର ସିଧାସଳଖ ଲାଭ ଚାଷୀମାନେ ପାଇବେ।
ହଁ ଲୋ ଜେଜ, ଇଏ ଆମ ଦେଶର କେତେଟା ଚାଷୀ ତେଲ ପେଡିକି ବିକୁଛନ୍ତି?
କଣ ଆଉ
ଆଉ ଚାଷୀ ତ ତାଙ୍କର ଚାଷ କଲେ, ଖଳାରେ ଅମଳ କରିକି ବିକିଦେଲେ, ନାମୀ ଦାମୀ କମ୍ପାନୀ ତାଙ୍କର ତାକୁ କିଣି ନେଇଗଲେ, ତାଙ୍କ ମିଲରେ ପେଡିକି ତାକୁ ପ୍ୟାକିଂ କଲେ, ପ୍ୟାକିଂ କରିକି ତା ଉପରେ ରେଟ୍ ଛାପିଦେଲେ, ତାକୁ ବିକିଦେଲେ।
ଆଉ ତୁ କଣ କହୁଛୁ ନା ଆମ ଦେଶର କୃଷି ମନ୍ତ୍ରୀକୁ ଏକଥା ଜଣା ନାହିଁ?
ନାଇଁ, ମୁଁ ଜଣା ନାହିଁ ବୋଲି ତ କହୁନି, ମୁଁ କହୁଛି ଜାଣି ଜାଣିକି ଆମକୁ ସବୁ ବୋକା ବନଉଛନ୍ତି।
ମାନେ ଆମକୁ ବୋକା ବନଉଛନ୍ତି?
ଆଉ ସିଏ ଦିଲ୍ଲୀରେ ବସିକି ବଡ ବଡ କଥା କହିଦଉଛନ୍ତି, ହେଲେ ଆମ ପଲ୍ଲୀରେ କଣ ହଉଛି ତାଙ୍କୁ କଣ ଜଣା ପଡୁଛି କି?
ଦେଖ, ତୋ କଥା ଗୁଡା ହାର୍ଡ ହେଇଯାଉଛି ରେ।
କି ହକ କଥାରେ ହାଡ କଣ?
କୋଉ କଥାଟା ହକ କଥା?
ଆଚ୍ଛା, କୃଷି ମନ୍ତ୍ରୀ କହୁଛନ୍ତି ଅପମିଶ୍ରଣ ରୋକିଦେଲେ ବୋଲି ତେଲ ଦର ବଢିଗଲା।
ହଁ ପରା, ସେଇ କଥା କହୁଛନ୍ତି।
ଆଚ୍ଛା, ଯଦି କଥାଟା ସେଇଆ, ତାହେଲେ ଇଏ କଣ 7 ବର୍ଷ ହେଲା କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲେ, ଆଜି ଆଖି ଖୋଲିଲେ?
ସେ କଥା କି ଆଖିର ପଲକ ଉଠଉ ଉଠଉ 7 ବର୍ଷ ଲାଗିଗଲା, କିଏ ଜାଣେ।
ତା ମାନେ ଆମେ 7 ବର୍ଷ ହେଲା ଇଏ ଅପମିଶ୍ରିତ ତେଲ ଖାଉଥିଲେ।
ଏଇଥିରୁ ବୁଝୁତା ତ ମା ଯୋଉ ଚୁନି ଚୁନି କରିକି ଆଳୁ କାଟିକି ଦିଏ, ତେଲ ସୁକୁ ସୁକୁ କରିକି ଭାଜିକି ଦିଏ, ସେ ସବୁ ମିଶା ତେଲ ଖାଉଥିଲୁ।
ହଁ, ତାହେଲେ ମୁଁ ଆଉ ପେଟ ମୁଠେଇକି ହସିବି କଣ? ମୋର ତ ମଥା ପିଟି ଦେବାକୁ ଇଚ୍ଛା ହଉଛି।
ନା, ଥାଉ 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 ଥାଉ, ମଥା ପିଟି ନା, ମଥା ପିଟିଲେ ମଥା ଫାଟିଯିବ।
କାହିଁକି? ହଁ
ମଥା ଫାଟିଲେ ତତେ ମେଡିକାଲ ନେବାକୁ ପଡିବ।
ହଁ,
ମେଡିକାଲ ନେବାକୁ ହେଲେ ଗାଡି କାଢିବାକୁ ପଡିବ। ସେ ଗାଡିରେ ଆଉ ଗୋଟେ ପ୍ରକାର ତେଲ ଦରକାର ପଡିବ, ଯୋଉ ତେଲର ଦାମ ହେଲାଣି କି ଲିଟରକୁ 100 ଟଙ୍କା।
ଆଚ୍ଛା, ସେ ତେଲର ଦର କାହିଁକି 100 ଛୁଇଁଲାଣି, ସେ ମନ୍ତ୍ରୀ ସେ କଥା କିଛି କହୁଛନ୍ତି ନା?
ଆଉ ସେ ମନ୍ତ୍ରୀ ପରା କହିଲେ ସରକାରଙ୍କର ଏବେ ଆମଦାନୀ କମ ହଉଛି, ତେଣୁ ପେଟ୍ରୋଲ ଡିଜେଲ ଦର କମେଇ ହବନି।
ତା ମାନେ ଏଇନେ ସରକାରଙ୍କର ଝୁଲି ଖାଲି ଅଛି, ସେଥିପାଇଁ ତେଲ ଦର କମେଇ ହବନି।
ହଁ, ସେଇଆ ନୁହେଁ ଆଉ କଣ?
ଆଚ୍ଛା, ସରକାରଙ୍କର ଝୁଲି ଯଦି ଖାଲି ଅଛି, ଆଉ ଆମ ଝୁଲି କଣ ଭର୍ତ୍ତି ହେଇକି ଅଛି?
ଆଉ ବୁଝିପାରୁଛୁ ତ, ମୁଁ ଆଉ କଣ ତୋ ଉପରେ ଚଢିକି କହିବି ନା?
ନା ଆମର ଟଙ୍କା ଗଛ ଲଗା ହେଇଛି ଯେ ଖାଲି ହଲେଇ ଦେଲେ ଟଙ୍କା ଝଡୁଛି?
ଏଥରକ କେତେ ରୁଷିବା କଥା ରୁଷୁ।
ନା ଆଉ ରୁଷିବି କଣ, ଏଥର ଯାହା ଖାଇବା ପାଇଁ ମିଳିବ ସେୟାକୁ ଖାଇବା ପାଇଁ ହାମ୍ବୁଟେଇ ପଡିବି।
ହଁ, ସ୍ୱପ୍ନର ବୁଲେଟ ଟ୍ରେନ ଭଳିଆ ଦିନୁ ଦିନ ବଢେ ତୈଳ ଦର। ତୈଳ ମାର୍କେଟରେ ଖେଳ କରୁଛନ୍ତି ଯେତେ କର୍ପୋରେଟର ସେକ୍ଟର, ଇଏ ମିଲି ଭଗତଙ୍କ କାରବାର। ଖାଉଟିଙ୍କ କଥା କିଏ ସେ ବୁଝିବ, କୁମ୍ଭକର୍ଣ୍ଣ ନିଦେ ସରକାର।
ହଉ, ଆମେ ବି ସେମିତିଆ ଚାଲାକ ଭୋଟର, ଅସଲ ଟାଇମରେ ଦେଖିବୁ ଖବର, ରଖିବୁ ନଜର।